ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ନମ୍ବର 1, ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ଓ 1 GB data. ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା 1 GB data ଯୋଗାଇବା ପାଇଁ ଇଲେକ୍ଟ୍ରୋନିକ୍ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରିବ। ସେହିପରି ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା ନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଆସୁଛି ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ସୁଯୋଗ, ପୂରଣ ହେବ 11,000ରୁ ଅଧିକ ପଦବୀ। ଆପଣ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି ଓ ଏଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି, ତାହେଲେ ଏକ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ଓଡ଼ିଶାରେ 11,000ରୁ ଅଧିକ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିବାକୁ ଯାଉଛି। ସରକାରୀ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଏକ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆଣିବାକୁ ଯାଉଛି। ଏହି ନିଯୁକ୍ତିରେ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ହେବ। ଖାଲି ପଡ଼ିଥିବା ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ମହିଳା 2753 ପଦବୀ ପାଇଁ ପୂରଣ ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ 4942 ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ 2297 ପଦବୀ ପାଇଁ ଚଳିତ ବର୍ଷ ଜୁଲାଇରେ ଲିଖିତ ପରୀକ୍ଷା ହେବ। ନିଯୁକ୍ତି କର୍ତ୍ତୃପକ୍ଷଙ୍କ ନିଯୁକ୍ତି କ୍ୟାଲେଣ୍ଡର ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ବିଭାଗ ଯଥା ରିଭେନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ, ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ବା ଏଆର୍ଆଇ ଠୁ ଆରମ୍ଭ କରି ଫରେଷ୍ଟର ପର୍ଯ୍ୟନ୍ତ ପ୍ରାୟ 11,041 ପଦବୀ ପୂରଣ ହେବ। ନମ୍ବର 3, ଜାନୁଆରୀ 2024ରେ ହେବ ରାମ ମନ୍ଦିରର ଭବ୍ୟ ଉଦ୍ଘାଟନ, ଜନସାଧାରଣଙ୍କୁ ନିମନ୍ତ୍ରଣ କଲେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ନିର୍ମାଣାଧୀନ ଶ୍ରୀ ରାମ ମନ୍ଦିର କାର୍ଯ୍ୟ ଏବେ ଆକାର ନେଉଛି। ଏବେଠାରୁ ଉତ୍ତରପ୍ରଦେଶ ଯୋଗୀ ସରକାର ଏହାକୁ ଉଦ୍ଘାଟନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ବର୍ଷ ଜାନୁଆରୀରେ ରାମଲାଲା ବିରାଜମାନ କରିବେ। ଉତ୍ତରପ୍ରଦେଶ ସରକାର ଏହାର ଭବ୍ୟ ଉଦ୍ଘାଟନ ପାଇଁ ଜୋରଦାର ପ୍ରସ୍ତୁତ କରୁଛନ୍ତି। ଏହି ଲକ୍ଷ୍ୟରେ ଏବେ ଅଯୋଧ୍ୟାର ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବିସ୍ତାର ସହିତ ଅନ୍ୟାନ୍ୟ ମୌଳିକ ସୁବିଧାମାନ କରିବା ପାଇଁ ତୀବ୍ର ଗତିରେ କାର୍ଯ୍ୟ ଚାଲିଛି। ଏହି ବୟାନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିରର ଭବ୍ୟ ଉଦ୍ଘାଟନରେ ଯୋଗ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସେ ମଧ୍ୟ କହିଛନ୍ତି, ରାମଜାନକୀ ପଥ ଏବଂ ଭକ୍ତ ପଥର ବିକାଶ ପାଇଁ ସରକାର ଯୋଜନା କରୁଛନ୍ତି। ଏଠାକୁ ଆସିବାକୁ ଥିବା ଭକ୍ତ ସଂଖ୍ୟାକୁ ଅନୁମାନ କରି ଏଠାରେ ଏୟାରପୋର୍ଟ ଓ ରେଲୱେ ଷ୍ଟେସନ ମଧ୍ୟ ବିସ୍ତାର କରାଯାଉଛି। ରାମ ଭୂମି ପଥର ମୋଟେଇ 30 ମିଟର ଥିବାବେଳେ ଭକ୍ତ ପଥ 14 ମିଟର ହେବ ବୋଲି ବିବୃତ୍ତିରେ କୁହାଯାଇଛି। ନମ୍ବର 4, ସମାନ ରୋଲ ନମ୍ବରରେ ଦୁଇ ପ୍ରାର୍ଥୀ ଆଇଏଏସ୍। ସମାନ ରୋଲ ନମ୍ବରରେ ଥିବା ଦୁଇ ପ୍ରାର୍ଥୀ ଆଇଏଏସ୍ ପାଇଥିବା ଦାବି କରାଯାଉଛି। ଆୟେଶା ମକ୍ରାନୀ ଓ ଆୟେଶା ପ୍ରତିମାଙ୍କ ଦାବି ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଉଭୟ ରୋଲ ନମ୍ବର 7811744 ପାଇଥିବା ଦାବି କରିଛନ୍ତି। ୟୁପିଏସ୍ସି ଲିଷ୍ଟରେ 184 ର୍ୟାଙ୍କରେ ଆୟେଶା ପ୍ରତିମାଙ୍କ ନାଁ ରହିଛି। ତେବେ ରୋଲ ନମ୍ବର ତାଙ୍କର ଥିବାରୁ ସେ ପାଇଥିବା କହିଲେ ଆୟେଶା ମକ୍ରାନୀ। ଉଭୟ ମଧ୍ୟପ୍ରଦେଶର ମକ୍ରାନୀ ଆଲିରାଜପୁରର ହୋଇଥିବା ବେଳେ ପ୍ରତିମାଙ୍କ ଘର ଦେବସ ବୋଲି ଜଣାପଡ଼ିଛି। ନମ୍ବର 5, ୟୁପିଏ ତୃତୀୟ ସାମ୍ମୁଖ୍ୟ ଝଟକା, ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ସାମିଲ ହେବ ବିଜେଡି। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହରେ ବିଜେଡି ସାମିଲ ହେବ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନ ଉଦ୍ଘାଟନ କରାଯିବାକୁ ବିରୋଧ କରି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଏବଂ ଅନ୍ୟ ଦଳ ସମେତ ମୋଟ 19ଟି ରାଜନୈତିକ ଦଳ ଏହି ସମାରୋହକୁ ବର୍ଜନ କରିବେ ବୋଲି ଆଜି ମିଳିତ ବିବୃତ୍ତି ଜାରି କରିବା ପରେ ବିଜେଡି ସନ୍ଧ୍ୟାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର ଏନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ କହିଛନ୍ତି ଯେ ଭାରତୀୟ ରାଷ୍ଟ୍ରମୁଖ୍ୟ ହେଉଛନ୍ତି ଭାରତର ରାଷ୍ଟ୍ରପତି। ସେହିପରି ସଂସଦ ଭବନ ଭାରତର 140 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରେ। ଏହି ଦୁଇ ସଂସ୍ଥା ହେଉଛି ଭାରତୀୟ ଗଣତନ୍ତ୍ରର ପ୍ରତୀକ ଓ ଭାରତୀୟ ସମ୍ବିଧାନ ଦ୍ୱାରା ଉଭୟ ଅଧିକାର ପ୍ରାପ୍ତ। ଉଭୟ ସଂସ୍ଥାର ଅଧିକାର ଓ ଗାରିମା ସର୍ବଦା ସୁରକ୍ଷିତ ରହିବା ଉଚିତ। ଏହି ସାମ୍ବିଧାନିକ ସଂସ୍ଥାଗୁଡ଼ିକ ଯେକୌଣସି ପ୍ରସଙ୍ଗରୁ ଉର୍ଦ୍ଧ୍ୱରେ ରହିବା ଉଚିତ, ଯାହାକି ଏହାର ପବିତ୍ରତା ଓ ସମ୍ମାନକୁ ପ୍ରଭାବିତ କରିଥିବା ବୋଲି ବିଜେଡି ବିଶ୍ୱାସ କରେ। ଏସବୁ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ପବିତ୍ର ଗୃହରେ ବିତର୍କ କରାଯାଇପାରିବ।
ତେଣୁ ବିଜେଡି ନିଶ୍ଚିତ ଭାବରେ ଏହି ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଉପସ୍ଥିତ ରହିବ ବୋଲି ଦଳ ସ୍ପଷ୍ଟରୁ ସ୍ପଷ୍ଟ କରାଯାଇଛି। ନମ୍ବର 6, ଅଧାରୁ ପାଠ ଛାଡ଼ିବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ। ଗତ ମାଟ୍ରିକ ପରୀକ୍ଷା ସମୟରେ ରାଜ୍ୟର ପ୍ରାୟ 13,000 ପିଲା ପରୀକ୍ଷା ଦେଇନଥିବା ବେଳେ ଏମାନଙ୍କ ଅନୁପସ୍ଥିତି ସଂକ୍ରାନ୍ତରେ ସେଭଳି କିଛି ଠୋସ୍ ସୂଚନା ଏଯାଏଁ ମିଳିନାହିଁ। ତେବେ ହାଇସ୍କୁଲ ସ୍ତରରେ ଅଧାରୁ ପାଠ ଛାଡ଼ିବା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନରେ ରହିଥିବା ଜଣାଯାଇଛି। ନମ୍ବର 7, 900 କୋଟି ଟଙ୍କାର ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। 7 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଦେବ ସୂଚନା। ପ୍ରାକୃତିକ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରିବା ପାଇଁ ଭାରତ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ଦିଗରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ସୁସଜ୍ଜିତ ଏକ ସୁପର କମ୍ପ୍ୟୁଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ନୋଏଡ଼ାର ସେକ୍ଟର 62ରେ ଅବସ୍ଥିତ National Centre for Medium Range ପାଣିପାଗ ପୂର୍ବାନୁମାନରେ 900 କୋଟି ଟଙ୍କା ବ୍ୟୟ ସ୍ଥାପିତ ହେବ। ଏହି ସୁପର କମ୍ପ୍ୟୁଟର ବର୍ତ୍ତମାନର ସିଷ୍ଟମରୁ 11.2 ପେଟା ପର୍ଯ୍ୟନ୍ତ ସଠିକ୍ ପାଣିପାଗ ପୂର୍ବାନୁମାନ ଦେବ ସୂଚନା। ଏହି ପ୍ରଣାଳୀ ସହିତ ତୁଷାରପାତ, ଦେଶ ଓ ବିଶ୍ୱରେ ସାଇକ୍ଲୋନିକ୍ ଭଳି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବାନୁମାନ 7 ଦିନ ପୂର୍ବରୁ କରାଯାଇପାରିବ। ନମ୍ବର 8, ନା କୌଣସି କାଗଜରେ ନା କୌଣସି ଭାଷଣରେ ଲେଖାଥିଲା, କାହିଁକି ମୋଦିଙ୍କୁ ଦ ବସ୍ କହିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭାରତ ଫେରିଛନ୍ତି। ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ଅନ୍ୟ ନେତା ଓ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହ ଏହି ବୈଦେଶିକ ଗସ୍ତରେ ଯିବା ତାଙ୍କର ସୌଭାଗ୍ୟ ଥିଲା। ସାରା ବିଶ୍ୱ ଯେଭଳି ଭାବେ ଆଜି ଭାରତକୁ ଦେଖୁଛି, ଏହା କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଯୋଗୁଁ ସମ୍ଭବପର ହୋଇପାରିଛି। ଖାଲି ଏତିକି ନୁହେଁ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନୀ ଆଲବାନିଜ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାହିଁକି ଦ ବସ୍ ବୋଲି କହିଲେ, ଏହାର କାରଣ ଏସ୍ ଜୟଶଙ୍କର କହିଛନ୍ତି। ଏସ୍ ଜୟଶଙ୍କର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଁ ଏହି ବିଦେଶ ଗସ୍ତରେ ଯାଇଥିଲି। ମୁଁ କିଛି ଜିନିଷ କହିବାକୁ ଚାହୁଁଛି ଯେ କିପରି ଭାବେ ବିଶ୍ୱ ଆମ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛି। ସିଡନୀ ଗସ୍ତକୁ ନେଇ ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଯେଉଁ ଦ ବସ୍ କହିଥିଲେ, ତାହା ତାଙ୍କ ଭାଷଣରେ ନଥିଲା। ଏହା ସେ ତାଙ୍କ ମନରୁ ହିଁ କହିଥିଲେ। ଏସ୍ ଜୟଶଙ୍କର କହିବା ଅନୁସାରେ, କାର୍ଯ୍ୟକ୍ରମ ପରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ ଯେ ମୋଦିଙ୍କୁ ଦ ବସ୍ କହିବା ତାଙ୍କ ମନର କଥା ଥିଲା। ଏହା ନା କୌଣସି କାଗଜ କିମ୍ବା ଭାଷଣରେ ଲେଖାଥିଲା, ଏହା ମୋ ମନର ଭିତର କଥା ବୋଲି କହିଥିଲେ। ନମ୍ବର 9, ଅପମିଶ୍ରଣ ଅଟକାଇବାକୁ ବଡ଼ ପ୍ରୟାସ। ସାରା ଦେଶରେ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। ସମଗ୍ର ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। Food safety O standard authority of India ପକ୍ଷରୁ ସାରା ଦେଶରେ ଏହି ଅଭିଯାନ ଆରମ୍ଭ ହେବ। ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଅପମିଶ୍ରଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ସାରା ବିଶ୍ୱରେ ଭାରତ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ଅପମିଶ୍ରଣ ଚିନ୍ତାର ବିଷୟ ପାଲଟିଛି। ବିଭିନ୍ନ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହେବ। ଖୁଆ, ଛେନା, ପନିର, ଘିଅ ଭଳି ସାମଗ୍ରୀର ପରୀକ୍ଷା ହେବ। ଦେଶରେ କ୍ଷୀରର ଚାହିଦା ବଢ଼ୁଥିବାରୁ ଏଭଳି ଅପମିଶ୍ରଣ କରାଯାଇ ଚାହିଦା ମେଣ୍ଟାଇବାକୁ ଚେଷ୍ଟା କରାଯାଉଛି। ନମ୍ବର 10, ଆଲେନ୍ କ୍ୱାରିୟର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟ୍ୟାଲେଣ୍ଟେକ୍ସ 2024 ଘୋଷଣା। 1.25 କୋଟି ଟଙ୍କାର ନଗଦ ପୁରସ୍କାର ଓ 250 କୋଟି ଟଙ୍କାର ସ୍କଲାରସିପ୍। ଭାରତର ଅଗ୍ରଣୀ ଶିକ୍ଷା କମ୍ପାନୀ ଆଲେନ୍ କ୍ୱାରିୟର ଇନଷ୍ଟିଚ୍ୟୁଟ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଟ୍ୟାଲେଣ୍ଟେକ୍ସ 2024 ପରୀକ୍ଷା ବିଷୟରେ ଘୋଷଣା କରାଯାଇଛି। ଟ୍ୟାଲେଣ୍ଟେକ୍ସ ଦଶମ ସଂସ୍କରଣ ଆୟୋଜନ କରାଯିବାକୁ ଥିବାବେଳେ ଏଥିରେ ପଞ୍ଚମରୁ ଦଶମ ଶ୍ରେଣୀର ପିଲାମାନେ ଭାଗ ନେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିପାରିବେ ଏବଂ କୋଚିଂ ଫି ରିହାତି ପାଇ ନିଜର ସ୍ୱପ୍ନ ପୂରଣ କରିପାରିବେ। ଟ୍ୟାଲେଣ୍ଟେକ୍ସର ୱେବସାଇଟ୍ ww.talentex.comକୁ ଆରମ୍ଭ କରାଯାଇଥିବା ବେଳେ ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆବେଦନ କରୁଛନ୍ତି। ଆବେଦନ ପାଇଁ ପ୍ରଥମ ସମୟସୀମା ହେଉଛି 2023 ଜୁନ୍ 30। ପରୀକ୍ଷା ଅଫଲାଇନରେ ହେବ ଏବଂ ଜୋନ୍ ସ୍ତରୀୟ ପରୀକ୍ଷା ଅକ୍ଟୋବର 29 ଓ ନଭେମ୍ବର 5 2023ରେ ଅନୁଷ୍ଠିତ ହେବ। ଜାତୀୟ ଓ ରାଜ୍ୟ ରାଙ୍କିଙ୍ଗ ଅନୁସାରେ 250 କୋଟି ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପ୍ରଦାନ କରାଯିବ। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପ୍ରତିଦ୍ୱନ୍ଦ୍ୱିତା ସଫଳତା ସୂଚୀ ଜାରି କରାଯିବ, ଯାହା ଜରିଆରେ ସେମାନେ ଜେଇଇ, ନିଟ୍, ସିଏ, ସିଏସ୍ ଭଳି ପରୀକ୍ଷାରେ ନିଜର ଜାତୀୟ ରାଙ୍କିଙ୍ଗ ଏକ ଧାରଣା ପାଇପାରିବେ। ପ୍ରତିଭା ଆଧାରରେ 1.25 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ରାଶି ଓ ସ୍କଲାରସିପ୍ ଜାରି କରାଯିବ। ଏହି କାର୍ଯ୍ୟକ୍ରମରେ ଏଲ୍ଏନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ଡକ୍ଟର ଗୋବିନ୍ଦ ମାହେଶ୍ୱରୀ, ଶ୍ରୀ ରାଜେଶ ମାହେଶ୍ୱରୀ, ଡକ୍ଟର ନବୀନ ମାହେଶ୍ୱରୀ ଓ ଡକ୍ଟର ବ୍ରିଜେଶ ମାହେଶ୍ୱରୀଙ୍କ ଦ୍ୱାରା ବୁକଲେଟ୍, ୱେବସାଇଟ୍ ଓ ପୋଷ୍ଟରକୁ ଉନ୍ମୋଚନ ସହ ଟ୍ୟାଲେଣ୍ଟେକ୍ସ 2024ର ଘୋଷଣା କରାଯାଇଛି। ନମ୍ବର 11, ଆସନ୍ତା 29 ତାରିଖରୁ ଯୁକ୍ତ 2 ନାମଲେଖା ଆବେଦନ, ଜୁନ୍ 28ରେ ପ୍ରଥମ କଟ୍ ଅଫ୍ ତାଲିକା। ମେ 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଅନଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜୁନ୍ 20 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁନ୍ 29 ତାରିଖରୁ ଜୁଲାଇ 5 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 13 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଚଏସ୍ ଲକିଂ ବା ସ୍ଲାଇଡ୍ ଅପ୍ 19 ଜୁଲାଇ ସୁଦ୍ଧା କରିବେ। 26 ଜୁଲାଇରୁ 27 ଜୁଲାଇ ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ ଏଥର ଅନଲାଇନରେ ହୋଇପାରିବ। 106ଟି ଅପଗ୍ରେଡ୍ ହାୟର ସେକେଣ୍ଡାରୀ ସ୍କୁଲ ଅନୁମୋଦନ ହୋଇଛି। ସେଥିରେ 13,000 ସିଟ୍ ରହିଛି। ଜୁଲାଇ 29 ତାରିଖରେ ଯୁକ୍ତ 2ର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ।